ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଏବେ ସଙ୍ଗେ ସଙ୍ଗେ ମାନେ ସକାଳୁ ପ୍ରବଳ ଥଣ୍ଡା ହେଉଛି, ଉଠିବା ଟିକେ ଲେଟ୍ ହେଇଯାଉଛି। ତାପରେ ଚାଲନ୍ତୁ ଦେଖିବା ଆମ ଗାଁ ଛକରେ କିପରି ମାନେ କ'ଣ କ'ଣ ସବୁ ଚାଲିଛି। ସକାଳ ହଉ ହଉ ନା ଗାଁ ମାନଙ୍କରେ ସବୁ ଉଠିବେ, ଛକକୁ ଯିବେ, ଚାହା ପାଣି ପିଇବେ। ଶୀତ ଦିନ ହେଇଥିବ, ନିଆଁ ସେକି ହେବେ। ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ମଜା ଲାଗେ। ମାନେ ଗାଁ ଗହଳିରେ ଏସବୁ ବହୁତ ବଢ଼ିଆ ମଜା ଲାଗେ। ଏବେ ସକାଳୁ ସକାଳୁ ଆସନ୍ତି ଫୁଲ, ମାନେ ଫୁଲ ଯେକୌଣସି ସଜ ପରିବା ସବୁ ବିକିବେ ଆସିବେ, ସକାଳୁ ସକାଳୁ ବିକିବେ ଗାଁରେ। ରାତି 6ଟା ହେଇଥିବ, ସନ୍ଧ୍ୟା ମାନେ ପାହାନ୍ତିଆ 6ଟା ହେଇଥିବ, ନହେଲେ ପାହାନ୍ତିଆରୁ ଉଠି ପଳାଇଥିବେ ବିକିବା ପାଇଁ। ଏଇଟା ଗୋଟେ ମଜା ଗୋଟେ। ତ ଫ୍ରେଣ୍ଡ, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆସିଲା ସଜ ଫଳ ପରିବା, ତୁଳସୀ ଗଛରେ ପୁରା ପାଣି। ସକାଳୁ ସକାଳୁ ତୁଳସୀ ବଣ ହେଇଯିବ। ସବୁ ବଢ଼ିଆ କାମ, ତୁଳସୀ ଗଛରେ ପାଣି ଦେବା ସକାଳୁ। ସବୁ ପ୍ରକାର ଗଛ ଲାଗିଛି। ସବୁ ପ୍ରକାର ଗଛ ଲାଗିଛି, ତୁଳସୀ ଗଛ ଅଧିକ। କୁହୁଡ଼ିରେ ଆଜି ଛକ ପୁରା ଗହଳି ଅଛି। ଗାଡ଼ି ବି ଆସି ସାରିଲାଣି ସକାଳୁ। ବ୍ରହ୍ମପୁର ଯିବ ବର୍ତ୍ତମାନ ଗାଡ଼ି। ମାଛ ବେପାର ସକାଳ ସକାଳୁ ଷ୍ଟାର୍ଟ ହେଇସାରିଲାଣି। କାବଲା କେତେ? କାବଲା କେତେ? କେତେ ଅଛି କାବଲା? ଆମା ତ 40 ଅଛି କାବଲା। ସକାଳୁ କାବଲା ପଳାଇଲାଣି ଛକକୁ। ଆଗେ ବେଶୀ କାବଲା ଖାଇବାର ଲୋକମାନେ, ବର୍ତ୍ତମାନ ସେଟା କମ୍ ହେଇଗଲାଣି। କାହିଁକିନା ଆମ ପିଲାବେଳେ ବାଡ଼ିକାନି ଆମର କାବଲା ମାଛ ଆଣିକି ଫିଷ୍ଟ କରି ଖାଇବାର। ପୁରା ପେଟଟେ ପୁରା ଫୁଲ ହେଇକିରି କାବଲା ମାଛ ଆସିଛି। ପେଟି ପୁରା ଫୁଲ ହେଇକି। ଲୋକ ପୁରା ଠିଆ ହେଇସାରିଲାଣି କାବଲା ମାଛ ନେବା ପାଇଁ।
ଏଇଟା କୋଉଟାରେ ତିଆରି କରୁଛ ଏଗୁଡ଼ାକ?
ଗଇ ଛାଲରେ।
ଗଇ ଛାଲ। ଏଇଟା ବାଡ଼ିଟା?
ବାଉଁଶ।
ବାଉଁଶ ବାଡ଼ିରେ କରିହବ ନାଇଁ କି?